ଆମେ ଘର କଥା କଥାବାର୍ତ୍ତା। ଏ ଯେଉଁ ମା ମୋ ଆଗରେ ବସିଛନ୍ତି, ତାଙ୍କର ସବୁ ଇଚ୍ଛା କ'ଣ? ତାଙ୍କ ଝିଅ ପାଠ ପଢ଼ିବ, ଭଲରେ ବାହା ହେବ, ତାଙ୍କ ପୁଅ ଚାକିରି କରିବ, ତାଙ୍କ ଘର ଭଲ ହେବ, ଏହା ସବୁ ଭାବୁଛ ନା ନାହିଁ? ଯେ ଘରେ ବସିଛ, ରାଜନୀତି ଛାଡ଼େ, ସଭାକୁ ଛାଡ଼ିଦିଅ। ତମେ ଘରେ ଯେଉଁ ଦିନ ଭରି ଲକ୍ଷ୍ୟ ଅଛି, ତମେ ଘରେ ଯେଉଁ ଦିନ ଭରି କାମ କରୁଛ, ବିଲବାଡ଼ି ମୁଁ ଲାଗୁଛ, ତମ ଲକ୍ଷ୍ୟ କ'ଣ? ପିଲା ଛୁଆ ମଣିଷ ହେବେ, ଘର କରିବି, ଛେଳି କରିବି, ଗୋରୁ କରିବି, ଏଇ ବ୍ୟବସ୍ଥା ନାହିଁ? ଏଇଟା ହେଉଛି? ଆରେ ହେଇପାରୁଛି? ଯାହା ହେଉଛି ନା ନାହିଁ? କିନ୍ତୁ ତମ ପରିଶ୍ରମର କମ ନାହିଁ, ସ୍ୱପ୍ନ କମ ନାହିଁ। ଏ ଯେଉଁ ବୋହୂଟି ବସିଛି, ଭଲ ଫରୱାର୍ଡ଼ ଅଛି। ଯେଉଁ ସିରିଏଲ, ହିନ୍ଦୀ ସିରିଏଲ ଯେଉଁ ଚୁଡ଼ ଫୁଡ଼ ଧରି ବାହାରୁଛି, ସେମିତିଆ ଚେହେରା ଭଳି ଇଚ୍ଛା ହେଉନି? ଏମିତିଆ ଚୁଡ଼ ପିନ୍ଧନ୍ତି, ଏମିତିଆ ଶାଢ଼ୀ ପିନ୍ଧନ୍ତି, ଏମିତି ଇଚ୍ଛା ହେଉଛି ନା ନାହିଁ? କିନ୍ତୁ କିଛି ହେଇପାରିବନି। କାହିଁକି କହିଲ? ଯେଉଁ ଅଲଖଣା ଗାଦରେ ଚାବି ଦେଇଛ ସାର୍, ତମେ ଯାହା କରୁଛ ସେ ମିଟର କଣ୍ଟା ମରିଯାଉଛି। ଯେଉଁ ମେଣ୍ଢା ଗୁମ୍ଫାରେ ବସିଛି, ସେ କିଛି କରିଦେବ। କାହିଁ କରିଦେବ ନାହିଁ? ମୁଁ ଯେହେତୁ ତୁମ ଭାଷଣ ଦେଇସାରିଥିଲି, ଦୁଇ ତିନିଟା ୟଙ୍ଗ ଝିଅ ବସିଛ, ଆଉ କେହି ଛୋଟ ପିଲା ଆସିଛ, ସେ ଇଚ୍ଛା କରି ଗୋଟେ ମଦୁଆ ଜମି ବାହାକୁ ଇଚ୍ଛା କରିବ, ତାର କୋଢ଼ିଆ ସ୍ୱାମୀଟା ହଉ, ସେ ଇଚ୍ଛା କରି ତାର ଯୋଗ୍ୟ ସ୍ୱାମୀଟା ହଉ, ମୋଟରସାଇକେଲ ଚଢ଼ୁଥିବ, ତାର ଦଶହରା ଟିକେ ବୁଲେଇ ନେବ, ସେ ଯାହା କଥା ଶୁଣିବ, ଏହା ହେବ ନା ନାହିଁ? କିନ୍ତୁ ସେ ହେଇପାରୁନି। କାହିଁ ହେଇପାରୁନାହିଁ ନା, ଯେମିତିଆ ଜୋଇଁ ଜୁଟୁଛି, ଯେଉଁଦିନ ଦବା ନେବା କଥା ଫାଇନାଲ ହେଉଛି, ସେଦିନ କଥାଟା କ'ଣ ହେଉଛି? ଆଉ ସେ ଦିନ ନାହିଁ। ଗୋଟିଏ କଥା ମା ମାନଙ୍କ ପାଇଁ, ବର୍ତ୍ତମାନ ପୁଣି କନ୍ୟା ସୁନା ଯୁଗ ଆସୁଛି। କାହିଁକି ନା 1000 ପୁଅ, ଝିଅ ସଂଖ୍ୟା କେତେ? 845। ବର୍ତ୍ତମାନ 150 ଝିଅ ସର୍ଟେଜ ହେଲେଣି। ଯେଉଁ ମା ମାନେ ବସିଛ, ଅନ୍ତଃ ଯୌତୁକ ପାଇଁ ଯେଉଁ ଘରେ ଭିନ୍ନ ହେଉଥିଲା, କଳିକଜିଆ ହେଉଥିଲା, ବାହାଘର ଭାଙ୍ଗୁଥିଲା, ଆଉ ଯୌତୁକ ପାଇଁ କଳିକଜିଆ ହେବ ନାହିଁ, ଆଉ ବାହାଘର ଭାଙ୍ଗିବ ନାହିଁ। ପୁଣି ଯେଉଁ କନ୍ୟା ସୁନା ଯୁଗ ଥିଲା, ମୋ ବାପା ମୋ ବୋଉଙ୍କୁ 200 ଟଙ୍କାରେ କିଣିଥିଲେ, ପୁଣି ବର୍ତ୍ତମାନ ମା ମାନେ କହିବେ, ମୁଁ ଝିଅକୁ ବଡ଼ କଲି, ଏତେ ଦିନ ପାଳିଲି, ମୋ ଝିଅକୁ ତମେ ନବ, ମୋତେ କ'ଣ ଦବ? ଏଇଟା ଆଗେ ଥିଲା ନା ନାହିଁ? ତା ମନକୁ କଥା ଆସିଲା ନା ନାହିଁ? ହସିଲା ନା ନାହିଁ? ଆଉ ତାଙ୍କ କଥା କହିବ ନା ଆଉ ଖାଲି ତମ କଥା କହୁଛ? ଦେଶ RTI, ଆରେ ତାଙ୍କ ଘରେ କ'ଣ ହଉଛି କୁହ। ନୂଆ ବୋଉ ଅଛନ୍ତି, ବୁଢ଼ା ବିଡ଼ି ଟାଣୁଛି, ତିନିଥର କହୁଛି ଚା ପିଇବାକୁ ଦବ, ତା ଘରେ ପଇସା ନାହିଁ। ସାଡ଼େ ପୁଅ ବିସ୍କୁଟ ଖାଇବ, ବୁଢ଼ା କହୁଛି ଔଷଧ ପଇସା ଦେ। ଆମ ଘରେ କଳିକଜିଆ ହେଉଛି ନା ନାହିଁ? ଆଗ ନାତି ପାଇଁ ଔଷଧ ଆସିବ ନା ଆଗ ବୁଢ଼ା ବିସ୍କୁଟ ଖାଇବ? ବୋଉ କହୁଛି ବୁଢ଼ା ଖାଲି ଜୀବନ ଛାଡ଼ି ଯାଉଛି, ଖାଇବ ଖାଇବ, ମୋ ଛୁଆ କାଲିଠୁ ଜ୍ୱର ହେଇଛି, ଖାଇ। ଆମେ ଅଭାବରେ ଚଳୁଛୁ ନା। ଏସବୁ କଥା କାହିଁ ହେଉନାହିଁ? ଏ କଥା ଏଇଥିପାଇଁ ହେଉନାହିଁ, ଆମ ଘର ବାଦେ ଆମର ସରକାର ଅଛି। ସେ ସରକାରଟା ଆମେ ତିଆରି କରୁ, ସେ ସରକାରକୁ ଭାଙ୍ଗୁ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣ ଯେତେ ଲୋକ ବସିଛନ୍ତି, ତମେ ନାଲିଆ ଶାଢ଼ୀ ମାଉସୀ ଭାଷଣ ଶୁଣୁଛ, ଗୋଲାପୀ ଶାଢ଼ୀ କୁଆଡ଼େ ଆଇଛ? ମୋ ସଭାରେ ଯେ ମୁଁ ଯେତିକି ସମୟ ଭାଷଣ ଦେବି, ମୁଁ ଚାହିଁବି କାହା ଦେହରେ କରେଣ୍ଟ ଯାଉନାହିଁ, କାହା ଦେହ କାଠ, କାହାର ଗୋଧି ଚମଡ଼ା, କାହାର ସବୁ ଉଣ୍ଡିବି ନା ଆଉ ଆର ଗୋଧି ଚମଡ଼ା କାଠ ହଉଛି, ଶୁଣୁନାହିଁ, ହଲଉନି ମୁଣ୍ଡ, ସେ ହସୁଛି। ଆଉ ମନକୁ ଆଉ କରେଣ୍ଟ ଯିବ ନା, ଆଉ ମୁଁ କରେଣ୍ଟ ଦେବି, ଖାଲି ଛଟକା ମାରି ହବ। ବର୍ତ୍ତମାନ ପାଗ ଥଣ୍ଡା, ପାଗ ଥଣ୍ଡା, ବସିଛ, ଯାହା କଥାବାର୍ତ୍ତା ହବୁ ତମ ପିଲା ଛୁଆ ହବୁ, ତମ ଝିଅ ବାହାଘର, ତମ ପୁଅ ଚାକିରି, ତମରେ ଚାଉଳ ରହିବ, ସ୍ୱାମୀ ସ୍ତ୍ରୀ ଭିନେ ହବ ନାହିଁ, ବୋପା ପୁଅ ଫୌଜଦାରୀ ହବ ନାହିଁ, ମାଇପ ବିଷ ଖାଇବ ନାହିଁ। ଏ ସଭାରେ ଏଇ ଆଲୋଚନା ହବ। ଏ ସଭାରେ କ'ଣ ଦେଶ କଥା କାହିଁ ପଡ଼ିବ? ଦେଶ ମାନେ ସଂସାର। ଆମ ଘରେ ପାଞ୍ଚ ଭାଇ ତିନି ଭଉଣୀ, ମୁଁ 5 ନମ୍ବର ପୁଅ। ଅଭାବୀ ସଂସାର। କୁଆର ପୁନିଆରେ ଡ୍ରେସ୍ ହୁଏ ନାହିଁ, ରଜରେ ହୁଏ ନାହିଁ। ଆମ ବୋଉ ଆମକୁ ଏମିତି ତିଆରି କରିଛି, ଆମ ଜୀବନରେ ନୂଆ ମାଗିବୁନି। କାହିଁ ମାଗିବୁନି? ଆମେ ଜାଣିଛୁ ଆମ ଘରେ ପଇସା ନାହିଁ, ମାଗିବୁନି। ସବୁ ପିଲା ସମାନ ନୁହଁ। ଗୋଟେ ଜାଲିଆ ପିଲା ଥବ, ସିଏ ନୂଆ ଡ୍ରେସ୍ ପିନ୍ଧିଲା, ଅମକ ପିନ୍ଧିଲା, ଘରେ ରୁଷୁ ଖୁଣ୍ଟ ପୋତ ମାଇକିନା ଭାଷାରେ କାଣ୍ଡେଇ ହ, ଗାଉଁଲି ଭାଷା ଅଛି ନା ନାହିଁ? ଦୁଇଟା ପିଲା ବୁଝିବେ, ଗୋଟାଏ ପିଲା ବୁଝିବ। ଆମେ ହେଲୁ ସେମିତିଆ ଲୋକ। ଆମର ଦଳେ ଛୁଆ, ଆମର ଚାଷୀ ଦଳେ, ଅଙ୍ଗନବାଡ଼ି ଦଳେ, ମାଷ୍ଟର ଦଳେ, ପୁଲିସ ଦଳେ ଦଳେ ଅଛନ୍ତି। ଆମର ଯେଉଁ ଚଷା ପିଲାଟି, ସେ ସବୁ ବୁଝି ଯାଉଛି। ତାର ଡ୍ରେସ୍ ନାହିଁ, ତା ଧାନ ବିକ୍ରି ହେଉନି, ତା ବିଲକୁ ପାଣି ନାହିଁ, ତା ମାଇପର ଲୁଗା ନାହିଁ, ସେ ସବୁ ଥୋଡ଼ିକି ପୋତିକି ବସୁଛି। ଏଇ ଯେଉଁ ଦଳ ସବୁ ଅଛନ୍ତି, ଖାଲି କାଣ୍ଡେଇ ହେଉଛନ୍ତି, ଦରମା ଦେ, ଦରମା ଦେ, ଆମକୁ ଦିଅ, ଆହୁରି ଦିଅ, ନେଇ ଚାଲିଛନ୍ତି। ତମେ ମରି ଚାଲିଛ, ମରି ଚାଲିଛ, ମରି ଚାଲିଛ। ଆଉ ମର ନାହିଁ। ଆସ ଲଢ଼ିବା, ଏ ସିଂହାସନ ଖାଲି କରିବା, ଓଡ଼ିଶାକୁ ଦଖଲ କରିବା। ମୋ ଝିଅ ଭଲ ହବ, ମୋ ପୁଅ ପାଠ ପଢିବ, ମୋ ବୋଉ ଭଲ ଖାଇବ, ମୋ ବାପା ସମ୍ମାନ ସହ ବଞ୍ଚିବ। ଓଡ଼ିଶାଟାକୁ ଓଡ଼ିଆ ଲୋକ ଶାସନ କରିବେ, ଓଡ଼ିଆଙ୍କର ବିକାଶ ହେବ, ଓଡ଼ିଆଙ୍କ ଭାଗ୍ୟ ବଦଳିବ। ସେଇଥିପାଇଁ ମନୁଆର ନେତୃତ୍ୱରେ ଏ ଅଭିଯାନ ଆରମ୍ଭ ହୋଇଛି। ତା ବୟସ 18-20 ହେବ। ଆମେ ଏଥର ଫେଲ୍ ହେଇଗଲୁ, କ'ଣ ସଂସାର ଆସିବ? ପୁଣି ପଞ୍ଚାୟତ ଭୋଟ ଆସିବ, ପୁଣି ପରୀକ୍ଷା ଆସିବ। ଚଳିତ ବିଶ୍ୱକପରେ ଅଷ୍ଟ୍ରେଲିଆ ବାଲା ଲଗାତାର ତିନିଥର ହାରିଲେ। କିଏ କ୍ରିକେଟ ଖେଳ ଦେଖ? କ୍ରିକେଟ ଖେଳ କେଇ ଜଣ ଦେଖ? ଆଟେକ ଅବିନାଶ, କେଇ ଜଣ ଖେଳ ଦେଖ? ତିନିଥର ଅଷ୍ଟ୍ରେଲିଆ ହାରିଲା ପରେ ପ୍ରତ୍ୟାବର୍ତ୍ତନ କଲା ଯେ ପୁରା ୱାର୍ଲଡ କପ୍। ଓଡ଼ିଶା ଏତେ ବଡ଼ ରାଜ୍ୟ ନୁହଁ ଯେ ଆମେ ଦେଢ଼ ମାସ ଭିତରେ ଚାହିଁଲେ ହଜାର ହଜାର ଲୋକଙ୍କୁ ଏଇଆ କହିପାରିବା, ତୋ ବାପା ଭତ୍ତାଟା 2000 ହଉ, ତୁ ଚାହୁଁଛୁ ନା ନାହିଁ? ତୁ ଯୋଉ ବିଲ ବାଛିବାକୁ ଯାଉଛୁ, ହେଇଗଲା ତ ରେଡି। 2000 ଟଙ୍କାରେ ସରୁର ଝିଅ ବାହାର ହବ, ମଉସା ମରିବ, କେତେ ବ୍ୟବହାର ଆଣିବୁ? ଘର ଚଳୁନି, ବୁଝିଲୁ? ଯୋଉ ମେଣ୍ଢା କହୁନାହାନ୍ତି, ଚାଉଳ ହେଲେ ହବ। ମୁଁ ଓଡ଼ିଶା ସାରା ବୁଲି କହୁଛି, ଯଦି 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳରେ ଆମ ସଂସାର ଚଳେ, ଆମେ 70 ଭାଗ ଚଳୁ, ସେତିକି ପଇସାରେ ସେତିକି ଚାଉଳରେ ଚଳୁ, ଗୋଟାଏ ବର୍ଷ ଚାକିରିଆଙ୍କ ଦରମା ଲକ୍ଷେ କୋଟି ଟଙ୍କା ଆମକୁ ଦେଇଦିଅ। ସବୁ ଚାକିରିଆଙ୍କୁ 500 ଟଙ୍କା ଦରମା, 5 କିଲୋ ଚାଉଳ ଦିଅ, ଗୋଟାଏ ବର୍ଷ, ଗୋଟାଏ ବର୍ଷ ଟିକେ ପାହି ବଦଳ କରିଦେବା। ଭୁବନେଶ୍ୱର ଲକ୍ଷ ଲକ୍ଷ ସୁନ୍ଦରିଆ ପୁଅ ଝିଅ ମାଇପେ ଏଗୁଡ଼ାକ ରସି ଦେଇ ବିଷ ଖାଇ ମରିଯିବେ। ଆମେ କିନ୍ତୁ ମରି ନାହୁଁ, ଆମେ ମରିବୁ ନାହୁଁ। କିନ୍ତୁ ଆମକୁ ଯୋଉ ମାରୁଛ, ଗରିବ କରି ରଖିଛ, ଦାଦନ କରାଉଛ, ଆମ ପିଲା ସୁନ୍ଦରୀ ସ୍ତ୍ରୀକି ଛାଡ଼ି ଗୁଜୁରାଟରେ ରହୁଛି, ବାପା ମରୁଛି, ସୁଧି ପାରୁନାହିଁ। ଏ ରାଜନୀତି ଚଳିବ ନାହିଁ ବୋଲି ଅକ୍ଷୟ_କୁମାର ପ୍ରଦୀପ ପ୍ରଧାନ ଆମେ ଅଣ୍ଟା ଭିଡ଼ିଛୁ। ଏ ରାଜ୍ୟର ସମସ୍ତ ସମ୍ପତ୍ତି, ସବୁ ଖଣି ପଇସା, ସବୁ କୋଇଲା ପଇସା, ସବୁ ନାଲି ପଇସା ତମକୁ ସମାନ ଭାବରେ ଆତ୍ମ ବଣ୍ଟା ହବ। ପ୍ରତି ସ୍ତ୍ରୀ ଲୋକଙ୍କୁ ଗୃହିଣୀ ଭତ୍ତା ଦିଆହବ, ବୁଢ଼ା ବୁଢ଼ୀଙ୍କ ଭତ୍ତା, ଦିନକୁ 2 ବକତ ଭାତ, ଧୁଳୁଗୁଣ୍ଡି ଚାହା, ମୁଢ଼ି ମୁଠାଏ 2500 3000 ଟଙ୍କା ଦିଆହବ। ସର୍ବନିମ୍ନ ପ୍ରତି ଚାଷୀ ମୂଲିଆ ପରିବାରକୁ 10,000 ଟଙ୍କା ପ୍ରତି ମାସରେ ଦିଆହବ। ଛତା ଭତ୍ତା ଚାଉଳ ନୁହଁ, ତା ଆକାଉଣ୍ଟରେ 10,000 ଟଙ୍କା ଦିଆଯାଇ ପାରିବ। ଏ ବିଶ୍ୱାସ ପଡ଼ିବା ପାଇଁ ସଭା ହଉଛି। 10,000, 10,000, ଏତେ ଟଙ୍କା ଆମର ବେଙ୍ଗ ପେଟରେ ଘିଅ ହଜମ ହଉନି। ଶଳା 500 ଭତ୍ତା ବଦଳୁ 1000 ପାଇଲା ବେଳକୁ ବୁଢ଼ା ଛାତି ଫୁଲେଇ ଚାଲିଲେଣି। ଶଳା 10,000 ପରେ ଧୂଳି ଉଡ଼େଇବେ, ବୁଲେଟ ଅଲି ପିଲା ଫୁଟଉନ୍ତି, ଫୁଟେଇବେ ନା ନାହିଁ? ଆମ ଗାଁରେ ଯୋଉ ଦଣ୍ଡିଆ ବସିଛି, ଯୋଉ ଟାଉଟର ଅଛି, ସେ କହ ହେଇଠି ଇଏ ଯୋଉ ନବନିର୍ମାଣ ବାହାରିଲେଣି, ଇଏ ଯୋଉ ଲୋକଙ୍କୁ ଶିଖଉଛନ୍ତି ଘର ପଇସା 10,000 ପାଇବ, ଇଏ ମାଇପେ ମୂଲିଆ ମର୍ଦ ଇଏ ମଣିଷ ମାନିବେନି। ଆରେ ଏଗୁଡ଼ାକ 10,000 ପାଇଲେ ଆଉ ଗହିର ଚାଷ କରିବେ ନା ବିଲବାଡ଼ି ହବ? ଏଣିକି ପ୍ରଫୁଲ୍ଲ ଆଉ ବିଲ ପଡ଼ିଆ ପଡ଼ିଲା, କହିବେ ନା ନାହିଁ? ଆରେ 10,000 ଟଙ୍କା ଗାଁ ଲୋକ ମାସକୁ ପାଇଲେ ଆଉ ବିଲ ପଡ଼ିଆ ପଡ଼ିବ ନା ନାହିଁ? କାନୁ ଆଗ ହମାରି ଦଉଛି ଆଜ୍ଞା। ଟଙ୍କା ପାଇଲେ କେହି କୋଡ଼ିଆ ହୁଅନ୍ତି ନାହିଁ। ମୁଁ ଗାଁରେ ଦେଖୁଛି, ଭେଣ୍ଡିଆ ଟୋକାଟେ ଆଜି ଶାଳୀ ବାହାଘର, 10 ଦୁଆରେ ଖାଲି ଖେଦୁଛି, କୋଉଠୁ ଗ୍ରୁପରୁ ପଇସା ଆଣିବି, 500 ଦେ, 1000 ଦେଇଥା, କାଲି ଦେବି। ଶଳା କେହି ଦଉନାହାନ୍ତି। ସେ ଲୁଚୁଛି, ମାଇପକୁ କହୁଛି ଯଦି ଗ୍ରୁପରୁ ଟଙ୍କା 5 ଆଣିବୁ ମୁଁ ଆଜି ଯିବି, ନହେଲେ ବନ୍ଧୁ। ଭୁବନେଶ୍ୱର ସହରରେ 80 ବର୍ଷିଆ ବୁଢା, 75 ବର୍ଷ ମାଇପ, ଶଳା 15,000 ଚପଲ, 12,000 ସେରୱାନୀ, ଫୁଲ ଜାମା ପିନ୍ଧିଛି, ମକୁଟ ପିନ୍ଧିକିରି ହନୁମାନ ହିଁ ଚାଲୁଛି। ତା ବନ୍ଧୁ ବାହାଘର, ସେ 15,000 ଚପଲ, 12,000 ସେରୱାନୀ ପିନ୍ଧୁଛି। ଇଏ ଭେଣ୍ଡା ଟୋକା, ଇଏ ପର ବାଟରେ ଲୁଚିଛି, କାରଣ ବ୍ୟବହାର ପଇସା ଯୋଗାଡ଼ କରିପାରୁନାହିଁ। ଆଜ୍ଞା, ଏହା ହେଇଛି ନା ନାହିଁ? ନବୀନ ପଟ୍ଟନାୟକ ତା ଦଣ୍ଡିଆ ପାଣ୍ଡିଆନ ଯେତେ ମିଛ କହିଲେ ବି ଆମ ପରିବାର ବାସ୍ତବ ଚିତ୍ର ଏଇଆ ନା ନାହିଁ ଆପଣ କୁହନ୍ତୁ। ଆମେ ସର୍ବଗ୍ରାସୀ ଦାରିଦ୍ର୍ୟରୁ ଏ ପାପ ଚକ୍ର ମୁକୁଳିବା ନା ମରିବା, ଏ ଦାୟିତ୍ୱ ଆପଣମାନଙ୍କର। ଗୋଟିଏ ଛୋଟିଆ ଗପ, ଯୋଉ ଗପ ସମସ୍ତେ ଛବି ବହିରେ ପଢୁଥିଲ, ସେ ଗପ କହିସାରି ମୁଁ ଆଜ୍ଞା ବହୁତ ଘୁମାଏ। ମୋର ଅଭ୍ୟାସ ହେଉଛି ବହୁତ ଲେଟ୍ରେ ପାଠ ପଢ଼ିବି, ସକାଳୁ ଶୋଇବି, ସବାରେ ଘୁମେଇବି। ମୋତେ ବି ଲାଜ ମାଡ଼େ, ଶଳା କାହିଁ ଘୁମଉଛି, କ'ଣ କରିବା, ଲାଜ ମାଡ଼ିବ, ଏତେ ଗପୁଛି, ଟିଭି ଆଗରେ ଘୁମଉଛି। ମୁଁ ଆଜ୍ଞା ଯେମିତି ଭାଷଣ ଦଉଛି, ମୋ ଆଗରୁ ବୁଦ୍ଧ, ଗାନ୍ଧୀ, ବିବେକାନନ୍ଦ, ସୁଭାଷ ସେ ଲୋକଙ୍କୁ ଜଗାଉଥିଲି, ଉଠ ଜାଗ। ଆଉ ଦୁଇଟା ଲୋକ ନା ମନେ ପଡ଼ିଗଲା ଅଲିକି ଦେଖିକି। ଏ ଯୋଉ ନବୀନ ପଟ୍ଟନାୟକ ଯୋଉ ଲୋକଟା ଅଛି, ଯାହାକୁ ମାଇପେ ଭାରି ଭଲ ପାଉଛି, ଓ ନବୀନା ବାବା ସବୁ ଦେଇଛି, ନବୀନା ସବୁ କରିଦେଇଛି। ମୁଁ ପ୍ରକୃତରେ ସବୁ କରିଦେଇଛି। ଗୋଟେ ଲକ୍ଷ୍ମୀ ବସ ବାହାର କରିଛି, ସେ ଆଡ଼ଭର୍ଟାଇଜ କ'ଣ ଲେଖା ହେଇଛି ନା ଘରେ ଘରେ ଲକ୍ଷ୍ମୀ। ଏ ଯୋଉ ଆଇଏସ୍ ଅଫିସର, ଆରେ ତୋ ବୋପା ତମକୁ କୁଣ୍ଡା ଦେଇ ପଠେଇଥିଲେ? ଆରେ ଘରେ ଘରେ ଲକ୍ଷ୍ମୀ କ'ଣ? ଘରେ ଘରେ ଲକ୍ଷ୍ମୀ ଧର କାଳିଆରେ 20,000 ଦେଇଥା, ମୁଁ ଲକ୍ଷ୍ମୀ ଦେଲ, ବସ ତ ରାସ୍ତାରେ ଆସିବ, ଲକ୍ଷ୍ମୀ ଘରକୁ କେମିତି ଆଇଲେ? ଯୋଉ ଲେଖିଛ ଓଡ଼ିଆରେ ଘରେ ଘରେ ଲକ୍ଷ୍ମୀ, ଆଜ୍ଞା ସେ ଭାବୁଛନ୍ତି ଏଇଟା ମେଣ୍ଢା, ଏଇଟା ଅଭାବୀ ଲୋକ, ଏଇଟା ଚାଉଳ ଭତ୍ତା ନେଇ ଚଳନ୍ତି, ଯାହା ସାଇନ୍ ବୋର୍ଡ଼ ମାଇଲେ ବି ଇଏ ଆମ ଜାଲରେ ପଡ଼ିବ। ମୁଁ ସେ ଘୁମେଇବା ଗପଟା କାହିଁ କହୁନି, ଆଜି କି ଘୁମୁ ନହେଲେ ଚାଙ୍ଗା ଅଛ, ପାଗୁଟା ବଢ଼ିଆ ହେଇଛି। ମଧୁମିତା କଥା ଖାଲି ଅକ୍ଷୟକୁ, ଅକ୍ଷୟ ତ ଦରଦି ଲୋକ ମାନେ ସମସ୍ତେ ଟିକେ କହିବା ଉଚିତ। ବୁଦ୍ଧଦେବ ଆଜ୍ଞା ଭାଷଣ ଦଉଛନ୍ତି, ତାଙ୍କ ଆଗରେ ଗୋଟେ ଲୋକ ବସି ଘୁମଉଛି। ଦେଖିଲେ ସେ ଘୁମଉଛି, କହିଲେ ବସ, ପଛକୁ ଭାଷଣ ଶୁଭୁଛି, ଟୋକାମାନେ ଗପୁଛନ୍ତି ଦାଢ଼ିଆ ଭାଇ, ସେମିତି ନେଇ ହୋଗା କର। ହଁ ହଉ, ସେତିକି କଲେ ହେଲା, ବଞ୍ଚିଯାଅ।
କହିଲେ ବସ ଭାଇ, ଭାଷଣ ବାଉଳା ହେଲା। ତାଙ୍କ ଆଗରେ ବସି ଘୁମଉଛି ଆଉ ତା ବିରକ୍ତ ଲାଗିଲା। କହିଲା, ଭାଷଣ ମୁଁ ଦଉଛି, ମୁଁ ଆଗରେ ବସି ଘୁମଉଛି। କହିଲେ, ବସ, ତମେ ଘୁମଉଛ ନା? ନା। କହିଲା, ପୁଣି ଘୁମେଇଲା। କହିଲେ, ବସ, ତମେ ଘୁମଉଛ ନା? ନା। ପୁଣି ଟୁଙ୍ଗୁରିଲା ମୁଣ୍ଡ। କହିଲେ, ବସ, ତମେ ବଞ୍ଚିଛ ନା? ନା। ସିଏ ତ ଜାଣିଛେ ପଚାରିବ ଘୁମଉଛ, ଇଏ ତ ନା କହିବ, ଆଉ ମଝିରେ ବଞ୍ଚିଛ କଣ ହୋସରେ ଅଛି। ଆଜି ମୋର ସଂକଳ୍ପ, ଓଡ଼ିଆ ଜାତି, ଓଡ଼ିଆ ଲୋକ, ତମେ ବଞ୍ଚିଛ କି ନାହିଁ ନବୀନ ପଟ୍ଟନାୟକ କହିଦିଅ। ଖୋର୍ଦ୍ଧା ମାଟିରେ ସଂକଳ୍ପ ନିଅ, ଯୋଉ ଖଣ୍ଡା ମୁଦଗର ଭାଲା ଯୋଉ ବୁଲଉଛ ତାକୁ ବାହାର କର। ଏ ମେଣ୍ଢା ବିରୁଦ୍ଧରେ ମହାସଂଗ୍ରାମ କର। ଏ ଜାତିକି ମୁକ୍ତି କରିବାକୁ ପଡିବ। ଓଡ଼ିଆ ଲୋକ ମୁକ୍ତି ହେବେ, ଓଡ଼ିଆ ଜାତି ବଞ୍ଚିବ, ଓଡ଼ିଆ ଲୋକ ବଞ୍ଚିବେ। ସେଇ ସଂକଳ୍ପର ସମାବେଶ ହଉଛି। ମୋ ବାପା ଭତ୍ତା 3000 ହେବ, ମୋ ବୋଉ ଗୃହିଣୀ ଭତ୍ତା ପାଇବ, ମୋ ବାପା ଚାଷୀ ପେନସନ ପାଇବ, 10,000 ଟଙ୍କା ଖଣି ପଇସା, କୋଇଲା ପଇସା ଓ 90 ଲକ୍ଷ ବିପିଏଲ ଦଉଛ। ଆମେ ସେ ପରିବାରକୁ ଚାଉଳ ଦବୁ ନାହିଁ, ଛତା ଦବୁ ନାହିଁ, ତା ପରିବାର ପାଇଁ 10,000 ଟଙ୍କା ପ୍ରତି ମାସରେ ଦବୁ। ଏ ସଂକଳ୍ପନାମା ଆଗାମୀ ଦିନରେ ଭୁବନେଶ୍ୱର ଅକ୍ଷୟ_କୁମାର ପତି ଘୋଷଣା କରିବେ। ଏ ପଇସା ତମ ବୋପାର ନୁହଁ। ମାଟି ତଳୁ ଖୋଳୁଛ, ଟଙ୍କା ଜିନିଷକୁ 10 ପଇସାରେ ବିକୁଛ। ଆମେ ଶାସନକୁ ଆସିବୁ, ଟଙ୍କା ଜିନିଷକୁ 1.5 ଟଙ୍କାରେ ଦବୁ। ସେତେବେଳେ 10,000 କହିବୁ ନାହିଁ। ସହଦେବ ସାହୁ ଯୋଉ କହିଥିଲେ 20,000 ଭୁବନେଶ୍ୱରରେ ବୁଝେଇ ଦବୁ, 20,000 ଟଙ୍କା 90 ଲକ୍ଷ ପରିବାରକୁ ପ୍ରତି ମାସରେ ଦେଇହବ। ଏ ବାର୍ତ୍ତା ନେଇଯାଅ। ମୁଁ ଭାବୁଛି ଏ ବାର୍ତ୍ତା ପାଇଲେ ହଜାର ହଜାର ଲୋକ ମାଡ଼ି ଆସିବେ, ଏ କଥା ନିଆଁ ଭଳିଆ ବ୍ୟାପିବ, ଆମ ସରକାର ଆସିବ। ଏଇଆ ସଂକଳ୍ପ କରି ସମସ୍ତ ନମସ୍କାର କରି ବକ୍ତବ୍ୟ ଶେଷ କରୁଛି। ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ, ମନୋରଲ ଜିନ୍ଦାବାଦ।